Everyone, welcome or welcome back to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ Happy New Year to all. ନୂଆ ବର୍ଷରେ ନୂଆ ଫ୍ରେଶ୍ ବ୍ଲଗ୍। ସକାଳୁ ତ ମୁଁ ନଥିଲି ଘରେ, ଆସିଥିଲି ମୁଁ 2ଟା ବେଳେ, କାହିଁକିନା କାଲି ମୁଁ ଯାଇଥିଲି ବାଲେଶ୍ୱର ମୋ ସାଙ୍ଗ ପାଖକୁ। ଆମେ ଜିରୋ ନାଇଟ୍ ସେଲିବ୍ରେଟ୍ କରିବୁ ବୋଲି ଯାଇଥିଲି ତା ପାଖକୁ। ବାକି ସେଠି ଯେଉଁ ବାତ୍ରା ଭଳିଆ ହେଉଥିଲେ, ସେଠି କିଛି ମୁଁ ଭିଡ଼ିଓ ବି କରିନି, କିଛି ଭିଡ଼ିଓ ବି କରି ହିଁ ପାରିଲିନି। କିଛି ଟାଇମ୍ ଯାଇକି ଆମେ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ତା ରୁମ୍ରେ ଆସିକି ମ୍ୟାଗି ବି ବନେଇକି ଖାଇଥିଲୁ ଆମେ। ଦେନ୍ ତାପରେ ଆଜି ସକାଳେ ଉଠିକି ଗାଧେଇ ପାଧେଇକି ତାପରେ ମୁଁ ଯାଇଥିଲି ମନ୍ଦିର, ମାନେ ସିଏ ମୁଁ ଦୁଇ ଜଣ ମିଶିକି ଯାଇଥିଲେ ଆମେ ମନ୍ଦିର। ଆମେ ଯାଇଥିଲେ ଝାଡ଼େଶ୍ୱର ମନ୍ଦିର ବୋଧେ, ଇମାମି ନୁହେଁ, ହଁ, ଝାଡ଼େଶ୍ୱର ମନ୍ଦିର ଆମେ ସିଏ ମୁଁ ଯାଇଥିଲେ। ତାପରେ ପୂଜା କରିକି, ଦୀପ ଜାଳିକି, ମୁଣ୍ଡିଆ ମାରିକି ଠାକୁରଙ୍କୁ, ତାପରେ ଆସିଲି ମୁଁ ଘରକୁ। ମମି ତାର କ'ଣ ଆଣ୍ଟିଙ୍କ ସାଙ୍ଗରେ ଯିବ କୁଆଡ଼େ ବୁଲିବା ପାଇଁ, ସେଇପାଇଁ ମୋତେ ଡାକିଲା, କହିଲା ଜଲ୍ଦି ଆସିକି ଘରେ ପହଞ୍ଚ। 2ଟା ହେଇନଥିଲା ବୋଧେ, ମୁଁ ଆସିକି ପହଞ୍ଚି ଯାଇଛି। ଦେଇକି ମୋତେ ଏବେ ସେ ତାଲା ଲଗେଇ ଦେଇକି ପଳେଇଛି। ମୋତେ କହୁଛି ଆଉ ଏବେ ଆମେ କୁଆଡ଼େ ବୁଲତେ ଯାଇପାରିବାନି। ମାନେ ମୋ ମମି ମୋ ସହ ଖେଳିଦେଲା, ଲିଟରାଲି ମମି ମୋ ସହ ଖେଳିଦେଲା। କହିଲା ବୈଶିଙ୍ଗାରେ ମେଳା ପଡ଼ିଛି, ତୁ ଜଲ୍ଦି ଆସିକି ପହଞ୍ଚ, ଆମେ 4ଟା ବେଳକୁ ବାହାରିବ କି ଯିବା ମେଳା ବୁଲିବା ପାଇଁ। ଏଠି ମେଳା ନା କ'ଣ କିଛି ବସିନି ବୋଧେ, ମୁଁ ବି ଜାଣିନି କେଉଁ ବର୍ଷରେ ଥରେ କେବେ ମେଳା ବି ପଡ଼େ, ମୁଁ ଜାଣିନି। ଏଥିରେ ବି ମୋତେ ଏତେ ମେଳା ଫେଳା ଭଲ ଲାଗେନି। ମାନେ ବୈଶିଙ୍ଗାରେ କ'ଣ ଯିବୁ ସେଇଠି? ଏଇଠି ବୈଶିଙ୍ଗାରେ 10-12 ବର୍ଷ ହେଲାଣି ରହିଲିନି, କ'ଣ ଏଇଠି ମେଳା ବୁଲିବି ମୁଁ? ଛାଡ଼, ମେଳା ତ ଗଲିନି ଗଲିନି, ନ ଯିବି ନାହିଁ, ଖାଇବି ପିଇବି ଶୋଇପଡ଼ିବି ଆଉ ଟିକେ ବେଳେ। ମୋତେ ନିଦ ବି ଆସିଗଲାଣି, କାଲି ରାତିରେ ତ ଶୋଇନି। ତାପରେ ଦିନ ପୁଣି ସକାଳୁ ଆଜି ମୁଁ ଉଠି ଯାଇଛି 5ଟା ବେଳେ। ଛାଡ଼, ନୂଆ ବର୍ଷଟାରେ ନା ସମସ୍ତେ ମୋ ସାଙ୍ଗରେ ଗୋଟେ ଧୋକାବାଜି କାମ ଗୁଡ଼ା କରିଦେଉଛନ୍ତି। ମୁଁ କ'ଣ ଗୋଟେ ପିନ୍ଧିକି ଯିବି, ମୋତେ ଥଣ୍ଡା ଲାଗିଲାଣି ବହୁତ ଜୋରସେ। ହୁଡ଼ିଟା ମୋ ବେଗ୍ରେ ରହିଯାଇଥିଲା ବୋଧେ। ହୁଡ଼ି ଆଉ ପିନ୍ଧିବି ନା, ଏଇଟା ତ ଫୁଲଟା ପିନ୍ଧିଛି, ଏଇଟା ପିନ୍ଧିକି ପଳଉଛି। ମୋ ଚାର୍ଜର ନେଇଯାଏ, ଚାର୍ଜ ରହିବନି ଯଦି, କାହିଁକିନା କମ୍ ପରସେଣ୍ଟ ଚାର୍ଜ ଅଛି। ଆଉ ଲାଇଟ୍ କା ବନ୍ଦ କରି ନହେଲେ ମୋ ମମି ମୋତେ ମାରିଦେବ। ବାସ୍, ଲାଇଟ୍ ଅଫ୍ ହେଇଗଲା। ଚାଲିଲି ମୁଁ ଏବେ। କବାଟ ଲଗେଇଦେବା। ବାସ୍, ଚାଲୁ ବୁଲିତେ। ଯାହା ହଉ, ମମିକୁ କଲ୍ କରିକି ପଚାରିଲି ଯେ ଯାହା ହଉ ସେ ଚାବିଟା ଲଗେଇ ନଥିଲା, ମାନେ ଖାଲି ଲକ୍ଟା ମାନେ କରିଦେଇଥିଲା, ବାକି ତାଲାଟା ଝୁଲେଇ ଦେଇକି ଯାଇଥିଲା। କିଏ ବେ ଏ ଭାଇ? ଏବେ ମୁଁ ଚାଲିଲି ମମି ପାଖକୁ। ଟୁଙ୍ଗ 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 ଟୁଙ୍ଗ। ମୋ ମମି ଆଉ ମମିର ବୋଧେ ଚାରିଜଣ ସଖୀ ସେଟେ ମିଶିକି କ'ଣ ଗୋଟେ ଖଟି ଚଲେଇଛନ୍ତି ରେ। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କରୁଛନ୍ତି ସେଠି ମମି ଆଉ ଆଣ୍ଟି ଏକା। ଓକେ। ଆ ପରା ସେଇଠି ସେ ଆଣ୍ଟି ଏକା ଥିଲେ ନା, ମୁଁ ଭାବୁଛି ତୁମେ ଦି ଜଣ ବୋଧେ ସେଇଠି ଅଛ। ହଁ, ତାଲା ପକେଇକି ନେଇ ଆସିଛି। ଚାର୍ଜରଟା ପକେଟରେ ଅଛି ନା, ହଜିବନି। ବଢ଼ିଆ ଫୁଟିଛି ନା ରୋଜଗା। ହଁ, ସମସ୍ତେ ଆସିପାରିବେ ଯେ ବାକି ଫୁଲ ତୋଳିତେ ମନା ଏଇଠି। ମୁଁ ତ ଏଇଠି ବହୁତ ଟାଇମ୍ ଆସିକି, ଶ୍ୱେତା ମୁଁ ବି ଆସିଥିଲେ, ଶ୍ୱେତା ମୁଁ ବି ଆସିଥିଲେ, ଫଟୋ ଉଠେଇଥିଲେ। ଦେଇକି ତୁମେ ଦି ଜଣ ଆଜି ମୋ ସାଙ୍ଗରେ ଧୋକାବାଜି କାମ କରୁଛ ନା, ବୁଲେଇତେ ନେଇକି ଯିବ ବୋଲି ଦେଇକି ଏଇଠି ରଙ୍ଗୀନ କଥାବାର୍ତ୍ତା ତୁମ ଦି ଜଣଙ୍କର। Mummy, Happy New Year. Happy New Year.
To you.
Same to you. Aunty, Happy New Year. Aunty. କେ ଫୁଲ? ହଁ, ଏଇଟା ତ ନେଇ ଆସିଲ ଯେ ସେଟା ମୋ ରୁମରେ ଅଛି କୁଣ୍ଡଟାର। ବଢିଆ ଫୁଲ ଗଛଟା। ଫୁଲ ଦେଖିକି ଖୁସି ହେଇଯାଉଛି ଏଠି। ଆଣ୍ଟି, ତମକୁ ଖାଲି ବହୁତ ଥଣ୍ଡା ନା? ମୁଁ ଭାବୁଥିଲି ହୁଡି ପିନ୍ଧିକି ଆସିବି ବୋଲି, ଦେଇକି ଆଉ ଆଣିଲିନି। ମୁଁ କହିଲି ବେଶୀ ବି ଥଣ୍ଡା ଲାଗୁନି। ହୁଡ଼ିଟା ପିନ୍ଧିଥାନ୍ତି, ଜ୍ୟାକେଟଟା ଭାବୁଥିଲି, ଦେଇକି ଫୁଲଟା ପିନ୍ଧିଥିଲି ବୋଲି ଆଉ ପିନ୍ଧିଲିନି। ଆଣ୍ଟିକୁ ନା, ଆଣ୍ଟିକୁ ସେଇ ଯେ ମୁମ୍ବାଇ ହାବାଟା ଯାଇନି, ନାଇଁ ସରି, ମହାବଳେଶ୍ୱର ଯେ ଯାଇ।
ଟିକେ ଟିକେ ରହିଯାଇଛି, ସେଇ ପାଇଁ ତମକୁ ଥଣ୍ଡା ଲାଗୁଛି। ବେବି ପିଙ୍କ, ପିଙ୍କ, ରେଡ୍, ସବୁ କଲରର ଫୁଟିଛି। ମୋ ପାଖରେ ଅଛି ଚାବି।
ହଁ।
ହଁ, ନା କହୁନୁ।
ଏଇଟା ଆମେ ଆଣିନଥିଲା ନା ଇଏ ଘରକୁ, ଏଇଟା ପୁଦିନା।
କି ଗଛ ଏଇଟା? ଇଏ ପୁଦିନା ନୁହେଁ?
ହଁ, ପୁଦିନା।
ଏଇଟା ପୁଦିନା ନା? ଏଇଟା ପୁଦିନା କୁହନ୍ତି କି?
ହୁଁ, ନାଇଁ, ଏଇ ଆଗ ଦେଖ।
ଏଠି ଯୋଉ ଗୁପଚୁପ ଖଟା ପାଣିରେ ପକେଇକି ପକାନ୍ତି ନା ଗୁପଚୁପରେ, ଆମର ଲଗେଇଥିଲୁ ଯେ ଗୋଟେ।
ଗୁଆ ଗଛ, ହଁ।
କାଇଁ ଗୁଆ ଗଛ? ତାହେଲେ ନୂଆ ବର୍ଷରେ ତୁମେ ଏଇଠି ବୁଲୁଛ ଆସିକି ନା ଦି ଜଣ? ବର୍ଷ ସାରା ଦେଇକି ବୁଲିବ ଆଉ ଦେଇକି ମତେ ଆଉ ନନାଙ୍କୁ ହଇରାଣ କରିବ ଗଲାବେଳେ। କିସ କହୁଛନ୍ତି ନନା? ପପୁ ପମ୍ପ ମାଇବ ଏଇଠି। କାଲି ଯିବ ତୁମମାନେ ତ ମେଳା ବୁଲେଇତେ ନବ ମତେ କାଲି। ଆଣ୍ଟି, କାଲି ଯିବ ନା ତୁମେ?
ଏଇ ଏଠୁ ଡାଳ ନେବେ।
ମମି।
କାଟି ଦଉଛନ୍ତି, ଫିଙ୍ଗି ଦଉଛନ୍ତି।
ମାନେ ମୁଁ ଗୋଟେ କଥା କହୁଛି ଶୁଣୁନି। ତାର କୋଉ ଗୋଟେ ଫୁଲ ଗଛ ତା ଡାଳ ଭାଙ୍ଗିଗଲାଣି, ଅଧିକା କଥାବାର୍ତ୍ତା।
କାହା ଡାଳ ଭାଙ୍ଗିଲାନି?
ତୁ ତ ନିଜେ କହୁଛୁ ଡାଳ ଗୋଟେ ଭାଙ୍ଗି ନେଇକି ଯିବୁ ବୋଲି। ଖାଲି ହାତ ବାଡ଼ିରୁ ଫୁଲ ଚୋରି କରିବ, ଡାଳ ଭାଙ୍ଗିକି ନେଇକି ଲଗେଇବ। ନର୍ସରୀ ଯିବ, ମେଞ୍ଚେ ଫୁଲ ଗଛ ନେଇ ଆସିବ। ଆଣ୍ଟି ଘର ମେଞ୍ଚେ ଫୁଲ ଗଛ, ଏବେ କେତେ ଫୁଲ ଲଗେଇବ ଘର। ତୋର ମମି, ମୋ ବୁଢୀ ମା ପରା। ମୋ ବୁଢୀ ମା ବଞ୍ଚିଛି ନା ବେଶୀ ତ ମରିଗଲାଣି ବୁଢୀ। ସେ ବୁଢୀ ତ ମରିଗଲାଣି କେବେରୁ। କିଏ ଗୋଟେ ଲୋକଟା ଆସୁଛି, ମମି ତ ଏଇ ମତେ କହୁଛି ଦେଖିକି ତ ବୁଢୀ ମା ଆସୁଛି। ମମି, ଏଟା କମେଡିଆନ କେନେଲ ତୁ? ସିଙ୍ଗାର ଫ୍ଲୋର ମିଲ୍। ମମି, ଏଇଠି ଚାଲିଛି ନା ବନ୍ଦ ହେଇଯାଇଛି ଲୋ? ଚାଲିଛି ନା? ବୈଶିଙ୍ଗା ଅଟା ବିକ୍ରି ହଉଛି, ତୁ ଦେଖିଲାକୁ ଆଶୀର୍ବାଦ ଅଟା ଆଣିକି ଖାଉଛୁ ନା? ମମି, ଏଇଠି ବୈଶିଙ୍ଗାର ଫ୍ଲୋର ମିଲ୍ ଅଛି, ତୁ ଏଇଠି ଅଟା କିଣିକି, ଏଇଠି ମିଲ୍ କିଣିକି ଖାଇବା କଥା। ତୁ ଦେଖିଲାକୁ ସେଇ ଆଶୀର୍ବାଦ ମିଲ୍, ସରି, ଆଶୀର୍ବାଦ ଅଟା ଖାଇବୁ। ହଁ, ଆଶୀର୍ବାଦ ଅଟା, ଟାଟା ସଲ୍ଟ ଲୁଣ ଖାଇବ। ଆଶୀର୍ବାଦ ଲୁଣ ଖାଉନି ବେ। ଏଠି ଗୋଟେ ମନ୍ଦିରଟା ବି ଅଛି ନା? ଏଇଟା ମନ୍ଦିରଟା, ଏଇଟା କି ମନ୍ଦିର? ହନୁମାନ ମନ୍ଦିର। ସେ ଭିତରକୁ ତ ଛାଡୁନଥିବେ, ସେ ଭିତରକୁ ତ ଛାଡୁନଥିବେ। ମୋ ମମି ବୋଧେ ରାସ୍ତାଘାଟ ବୁଲଉଛି ନୂଆ ବର୍ଷଟାରେ। Mummy, happy new year. ସୁନ୍ଦରୀ ମମି। ଏଇ ପଲ୍ଲବୀ କହୁଛି ଆଣ୍ଟି କେତେ ସୁନ୍ଦର, ଆଣ୍ଟି ବହୁତ କ୍ୟୁଟ୍। କାନ୍ଦି ପକେଇଲେ ଆଣ୍ଟି। ମୁଁ କହିଲି ମୁଁ ନାହିଁ ତ, ସେଇ ଲାଗି ସେ କାନ୍ଦି ପକେଇଲା। ଏ ଭିଡ଼ିଓ କଲ୍ କରିଥିଲି ତ ମମିକୁ ଯାଇକି, ମମି ତାର କାନ୍ଦି ପକଉଛି ଦେଇକି। ପଲ୍ଲବୀ କହୁଛି, ମା, ଆଣ୍ଟି କେତେ ସୁନ୍ଦର, ଆଣ୍ଟି କେତେ କ୍ୟୁଟ୍। ହଁ, କ୍ୟୁଟ୍ ମାଟା। କି ଥଣ୍ଡା ପଡ଼ିଛି ଏଇ ଏବେ ଏବେ, ଆହୁରି ବେଶୀ ଥଣ୍ଡା ଲାଗିଲାଣି। ସନସ୍କ୍ରିନ୍ ଲଗେଇବୁ ନା ନାଇଁ ମଇଶ୍ଚରାଇଜର ଲଗେଇବୁ? ବେ, ରାତିରେ ସନସ୍କ୍ରିନ୍ ନା ଦଉଛି। ମମି, ରାତିରେ ଲଗେଇବୁ ସନସ୍କ୍ରିନ୍। ନାଇଁ, ଏ ଦୁଇଟା।
ଏଇଟା କଣଟା?
ମଇଶ୍ଚରାଇଜରଟା, ସେଇଟା ଲଗା।
ଏଇଟା ଲଗେଇବି?
ହଁ, ଏଇଟା ଲଗେଇଦେ। ଏଇଟା ଫାଷ୍ଟ ଲଗା, ତାପରେ ସନସ୍କ୍ରିନ୍ ଲଗେଇଦେବୁ, ବୁଝିଲୁ? ବାହାରି ବି କରିପାରୁନି। ଛାଡ଼ ଛାଡ଼ ଛାଡ଼।
ଏଇଟା ଅଛି।
ହଁ, ଏଇଟା ଭଲ ପୋଛିକି ଲଗା। ହଁ, ନଷ୍ଟ କରନି ମୋ ଜିନିଷ। ଏଇଟା ହବ ନା ସେତିକି ଟିକେ ବାସ୍। ମମି, ରୋଷେଇ କ'ଣ କରୁଛୁ?
ଚିକେନ।
ଚିକେନ। ଚିକେନ ଆଉ ମୁଢ଼ି ଖାଇଦେବି, ମୋତେ ଭୋକ ଲାଗିଲାଣି। ନେଇଆ।
ମୁଁ ବି ଖାଇଦେବି।
ମୋ ସାଙ୍ଗରେ ଖାଇବୁ? ଚାଲ, ସାଙ୍ଗରେ ମିଶିକି ଖାଇଦେବା ମା ଝିଅ। ହାଇ କରୁଛୁ। ହଁ, ହେଇଛି ହେଇଛି। ଖାଇବା ପରେ ମୁଢ଼ି।
ମୁଢ଼ି ଚିକେନ।
ଚିକେନ ମୁଢ଼ି। ଯା ନେଇ ଆସିବୁ ସଜେଇକି।
ବର୍ଷର ଡଲିକୁ ହ୍ୟାପି ନ୍ୟୁ ଇୟର।
ଡଲିକୁ ହ୍ୟାପି ନ୍ୟୁ ଇୟର, ଆଉ ସମସ୍ତଙ୍କୁ?
କଟି ମାକୁ ହ୍ୟାପି ନ୍ୟୁ ଇୟର, ଆଉ ସମସ୍ତଙ୍କୁ bye bye, tata.
Bye bye, tata ନା, ସମସ୍ତଙ୍କୁ ବି happy new year.
Happy new year.
ହଁ, କହୁନୁ, ଭଲସେ କହୁନୁ।
ହ୍ୟାପି ନ୍ୟୁ ଇୟର, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ହଉ, thank you. ହଉ, ତମେ ଯାଅ।
ବେଶୀ ମିସ୍ କଲି ମୋ ଡଲି।
ଓ ବାବା, ସବୁ ବହି ନେଇ ଆସୁଛୁ ନା ଏଇଠି।
ଏଠି ମୋଟା ଆସୁନା।
ମମି ବାଢ଼ି ଆଣିଛି ଚିକେନ। ଦେଶୀ ଚିକେନ ନା ବ୍ରଏଲର ବି ମମି?
ହଁ, ବୋଲ ନୁହେଁ, ଦେଶୀ।
ଦେଶୀ।
ନାଇଁ ନା, ଆସୁନି।
ବହୁତ ଥଣ୍ଡା। ପକାରେ ଆସନ ପକା। ବାସ୍, ଆସନ୍ତୁ ମ୍ୟାଡ଼ାମ, ବାସନ୍ତୀ ମ୍ୟାଡ଼ାମ। ଆଉ ଭଲ ଅଛନ୍ତି?
ଅଛନ୍ତି ଭଲ।
ଅଛନ୍ତି ଭଲ ପରା।
ଭଲ ତ?
ଆଜ୍ଞା, ଆମେ ବି ଭଲ।
ତ ନାଇଁ, ଖାଲି ଚିକେନ ଚିକେନ ମୁଁ ରଖୁଛି।
ମୁଁ ତ ଖାଲି ଚିକେନ ଚିକେନ ହିଁ ଖାଏ, ରଖିଛି ଆଉ କ'ଣ? ବାସ୍ ବାସ୍, ମୋର ଏତିକି ହେଇଯିବ। ଗୋଟେ ଗୋଳେଇ ଦବୁ।
ଖାଇବା ଛୁଆ ଖାଇବ।
ଖାଇବା ଛୁଆଟା ଆଉ ଖାଇବନି ନା?
ନ ଖାଇବା।
ସେଇ ଲାଗି ଏମିତି ଖାଇ ଖାଇ ମୋତେ ଫୁଲେଇ ଦେଇ ସାରିଲୁଣି ମମି। ହଁ, ଏଇବେଳେ ତୁ କିଛି କହିବୁନି।
ଖାଇବା ଟାଇମରେ କିଛି କୁହାଯାଏନି।
ହୁଁ, ଖାଇବା ଟାଇମରେ ଖାଇ ଖାଇ ପାଟି ଯିବି। ଖାଇବା ଟାଇମରେ କିଛି କୁହାଯାଏନି। ମୁଢ଼ିଟା ଭଲସେ ଗୋଳା, ଆଳୁ ଦେ, ଆଳୁ, ଲଙ୍କା, ପିଆଜ ଟିକେ, ଲଙ୍କା ଟିକେ ଚକଟି ଦେ।
କେମିତି ନେବି?
ସେ ମୁଢ଼ିର ନହେଲେ ଖାଲି ଗୋଳେଇ ଦେ, ମୁଁ ଖାଇଦେବି ସେମିତି।
ଝୋଳ ଆଉଥରେ ଚକଟି ଖାଇବେ।
ହଁ, ହସ ତମର ଲକ୍ଷେ ଟଙ୍କା। ହସ ଝରିଗଲା। ଫଗୁଣରେ ଫଗୁଣ।
ଗୋଟେ ଗୀତ ଗାଇଦେନି ଆଉ ନୂଆ ବର୍ଷ ନୂଆ।
ଥଣ୍ଡା ବେ, କବାଟ ଲଗେଇଦେବି କି ମମି? ଏଇ ରୁମ୍ଟା ପ୍ରବଳ ଥଣ୍ଡା, ମାନେ ମୁଁ ଯେମିତି
ସବୁଆଡ଼େ ଦିଆହେଇଛି, ସିଲିଂ କରାହେଇଛି।
ବେ, ସିଲିଂ ହେଲେ ବି ସବୁ ଏଠି ପୁରା ବୁଝିପାରୁନୁ କି? ୟା ଉପରେ ଆଉ ଛାତ ନାହିଁ, ତା ଉପରେ ସିନା ଦିଟା ରୁମ୍ ହେଇଛି ଉପରେ ଆହୁରି।
ତେଣୁ ଭାଇ ରୁମଟା ତ ଥଣ୍ଡା ଲାଗୁଛି।
ସେଇ ରୁମ୍ଟା ମାନେ ଘର ଭିତରେ ହେଇଯାଉଛି, ଏଇଟା ଗୋଟେ ସାଇଡ୍କୁ ହେଇଯାଉଛି। ତାପରେ ଏଇଟା ବାଲକୁନିଟା ପୁରା ଫାଙ୍କା ଅଛି।
ଏଠି ପବନଟା ବାଜୁଛି, ସେଠି
ପବନଟା ବାଜୁଛୁ, ସେପଟେ ପବନ ନାହିଁ, ଝରକା ଖୋଲା ହଉନି। ମୁଁ ଏଠି ଝରକା ଖୋଲି ଦଉଛୁ, କବାଟ ଖୋଲା ହଉଛି ସବୁବେଳେ, ଥଣ୍ଡା ଲାଗିବନି ନା? ଥରିଗଲି। ମମି ମୁଢ଼ିଟା ଗୋଳେଇ ସାରିଲାଣି। ଖାଇଲା ବେଳେ ଆଉ ଭିଡ଼ିଓ ଫିଡ଼ିଓ କରିହେବନି। ଖାଇଲା ବେଳେ ଟିକେ ମୋତେ ପ୍ରବଳ ଜୋରସେ ଭୋକ ଲାଗିଲାଣି। ମୁଁ ଖାଇସାରେ ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। Okay mummy?
Okay.
ଏମିତି କେନେ ଅନେଇଛୁ ଲୋ ମମି, ରାଗିକି?
ନା, ରାଗିନି।
ଆଉ ଟିକେ ମାନେ ଦୁଃଖ ଦୁଃଖ ମୁହଁଟା କରିଦେଇଥିଲୁ।
ଆଉ।
ହଉ ଚାଲ, ବାଏ। ବଢ଼ିଆ ସେ ମମି ଗୋଳେଇ ଦେଇଛି, ଦେଖିକି ଲୋଭ ଲାଗିଲାଣି। ଓହ, ଦେଶୀ ଚିକେନକୁ ମୁଢ଼ି। ଦେଶୀ ଚିକେନକୁ ଦେଶୀ ମୁଢ଼ି, କିଣା ମୁଢ଼ି ବି ନୁହେଁ।
ମୟୂରଭଞ୍ଜ ପରା ମୁଢ଼ି ଆଉ ଚିକେନ ଫେମସ୍।
ବାସ୍ ମମି, କେନ୍ତା ଲାଗିଛେ କି କହିଲି ବେ? ଭଲ ଲାଗଛେ। ହାଇ, ମା ଝିଅ ଏବେ ଖାଇସାରିଲୁ। ତାପରେ ମୋତେ ଏବେ ନିଦ ବହୁତ ଜୋରସେ ଲାଗିଲାଣି। ମୁଁ କାଲିଠୁ ଠିକ୍ସେ ଶୋଇନି। ତା ପୂର୍ବରୁ ମୋର ଯେଉଁ ମୁହଁରେ ମେକଅପ୍ କରିଛି, ସେଇଟା ସବୁ ଛଡ଼େଇବି, ତାପରେ ଯାଇକି ଫେସ୍ ୱାଶ୍ କରିକି ଭଲସେ ଶୋଇବି। ମାଇସେଲାର ୱାଟରରେ ମୁହଁଟାକୁ ପୋଛିବି ଭଲସେ। ପୁରା ପିଙ୍କ ହେଇଗଲା। ଏ କଟନ୍ ପ୍ୟାଡ଼୍ଟା ମୁଁ ୟା ପୂର୍ବରୁ ଥରେ ସ୍କିନ୍ କେୟାର କଲାବେଳେ ମେକଅପ୍ ଛଡ଼େଇଥିଲି, ତାକୁ ମୁଁ ଧୋଇ ନଥିଲି। ତାରି ଉପରେ ଆଉଥରେ ମୁହଁଟାକୁ ପୋଛି ସାରିଲିଣି। ଆରେ ବା, ବିନା ମେକଅପ୍ରେ ମୁଁ ସୁନ୍ଦର ଦେଖାଉଛି। ଭଲସେ କ୍ଲିନ୍ ହେଇଗଲା। ଏବେ ଖାଲି ବାସ୍ ଫେସ୍ ୱାଶ୍ କରିକି ଆସେ, ତାପରେ ଟିକେ ସ୍କିନ୍ କେୟାର କରିବା, ତାପରେ ମୁଁ ଶୋଇବା ଟିକେ ସେଟଅପ୍ ବନେଇବି, କାହିଁକିନା ମୁଁ ଏଇ ରୁମ୍ରେ ଶୁଏ, ସୋଫାରେ ବି ଶୁଏ। ବାସ୍ ମୁଁ ଟିକେ ମୁହଁଟା ଧୋଇକି ଆସେ। ଟାଟା। ଥଣ୍ଡା ଥଣ୍ଡା ପାଣିରେ ମୁହଁଟା ଧୋଇକି ଆସିଲି। ଏବେ ଯାହା ବି ହେଇଯାଉ, ରାତିରେ ଶୋଇଲା ବେଳେ ମୁଁ ଫେସ୍ ୱାଶ୍ କରିକି ଶୁଏ, ଶୀତ ଦିନ ହଉ ଗରମ ଦିନ ହଉ। ବାସ୍, ଏବେ ଲଗେଇବି ମଇଶ୍ଚରାଇଜର୍। ସିରମ୍। ଏଇଟା ସରିଯାଇଛି ରେ ଭାଇ, ନୂଆଟା ଖାଇଥିଲି। ଏବେ ମୁଁ ଲଗେଇବି ସିରମ୍। ଏ ଆଖି ପତରେ ଲାଗିଲାଣି ବି। हो गया, हो गया, इनफ। ला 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 ला। ଫଟା ସ୍ପିକର ଭଳିଆ ଗାଉଛି। ଲାଷ୍ଟରେ ଲିପ୍ ବାମ୍ ଭଲସେ ଲଗେଇକି ଶୋଇବି। ଶୀତ ଦିନରେ ନା ଓଠ ଗୁଡ଼ା ଫାଟିକି ଅବସ୍ଥା ଖରାପ ହେଇଯାଉଛି। ଏଇଠି ଫାଟି ଯାଇଛି ମୋର ଏଇ ଗୋଟେ ଦିନ ବାଲେଶ୍ୱର ଯାଇକି। हो गया डन, हो गया डन। अब मैं जा रही हूँ सोने। ମମି ଏଇଠି ମୋ ପାଇଁ କରିଦେଇଛି ସେଟଅପ୍, ସୋଫାକୁ କରିଦେଇଛି ସେ ବେଡ଼୍, କାହିଁକିନା ମୋ ରୁମ୍ ନାହିଁ। ମୁଁ ଡେଲି ଟିଭି ଦେଖି ଦେଖି ଶୁଏ, ତ ସେଇପାଇଁ ଏଇଠି ଶୁଏ ସୋଫାରେ। ଆମ ଘରେ ଚାରିଟା ବେଡ଼ରୁମ୍, ଚାରିଟା ବେଡ଼ରୁମ୍ ଭିତରୁ ଏଇଟା ଗୋଟେ ବେଡ଼ରୁମ୍। ସେଇଟା ଏଇଠି ସୋଫା ପକେଇକି ପୁରା ଏମିତି କରିଦିଆହେଇଛି, ଗୋଟେ ଟିଭି ଫିଭି ଲଗେଇକି। ଏଇଟା ମୋ ରୁମ୍, ଆହୁରି ତିନିଟା ରୁମ୍ ଅଛି। ମମି ମୁଁ ଗୋଟେରେ ଶୁଏ, ଆଉ ଗୋଟେ ରୁମ୍ଟା ଏମିତି ଫାଙ୍କା ପଡ଼ିଥାଏ। ଟିଭିଟା ଲାଗିଲା ପାଖରୁ ମୁଁ ଏଇଠି ସବୁଦିନ ଶୋଉଛି, ଆଉ ସେଇପାଇଁ ସୋଫାରେ ହିଁ ଶୋଇତେ ପଡ଼େ ମୋତେ, ଆଉ କ'ଣ କରିବି। ଥଣ୍ଡା ବି ପ୍ରବଳ ଲାଗୁଛି, ଏଇ ରୁମ୍ଟା ବହୁତ ଥଣ୍ଡା ବି ଲାଗୁଛି, ହେଲେ ବି ମୁଁ ଶୁଏ ସୋଫାରେ। ଟିଭି ଦେଖିବି ନା, ଟିଭିଟା ଅନ୍ କରିଦେଇଛି, ୟୁଟ୍ୟୁବରୁ ମୁଭି ଦେଖିବି, କନେକ୍ଟ କରିଦେଇଛି। ଟିଭି ଦେଖି ଦେଖି ଯେତେବେଳେ ନିଦ ଆସିବ ଶୋଇବି, କାହିଁକିନା ମୋ ଆଖି ପୁରା ରେଡ଼୍ ପଡ଼ିଗଲାଣି, ନିଦ ଆସିଗଲାଣି ମୋତେ। ଆଉ ଟିକେ ଟିଭି ଦେଖିଦେଲେ ନିଦଟା ଆସିଯିବ। ବାସ୍, ଏତିକି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଟାଟା।